ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦଶମ ଶ୍ରେଣୀ ଜୀବବିଜ୍ଞାନର ନିୟନ୍ତ୍ରଣ ସମନ୍ୱୟର ଏଇ ବିଷୟଟିର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏଗୁଡ଼ିକ ନେଇ ଆସିଛି। ଆଲୋଚନା କରିବା। ଏବେ ଆରମ୍ଭ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଏଇଠି ଆମର 1 ନମ୍ବର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1ରେ, ଏଡ୍ରିନାଲକୁ ଆପାଦକାଳୀନ ଗ୍ରନ୍ଥି କାହିଁକି କୁହାଯାଏ? ଏଡ୍ରିନାଲ ଗ୍ରନ୍ଥିକୁ ଆପାଦକାଳୀନ ଗ୍ରନ୍ଥି ବୋଲି କାହିଁକି କୁହାଯାଏ? ଉତ୍ତର ଦେଖିବା। ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲ ହରମୋନ୍ କ୍ଷରିତ ହୁଏ। ତାହେଲେ ଏଡ୍ରିନାଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୁଏ? ଏଡ୍ରିନାଲ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଆକସ୍ମିକ ଆଘାତ, ଭୟ, ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥିବାରୁ ଏହାକୁ ଆପାଦକାଳୀନ ହରମୋନ୍ କୁହାଯାଏ। ତ ବୁଝିଯାଇଥିବେ ଏବେ ଆପଣମାନେ ସବୁ। ଯେହେତୁ ଏଡ୍ରିନାଲ ଗ୍ରନ୍ଥିରୁ ଯେଉଁ ହରମୋନ୍ଟି କ୍ଷରିତ ହୁଏ, କେବଳ ଆମକୁ ହଠାତ୍ କିଛି ଭୟ, ଆଘାତ, ଆମେ ଉତ୍ତେଜିତ ହୋଇଗଲେ ଏଇ ଅବସ୍ଥାରେ କ୍ଷରିତ ହୋଇଥାଏ, ସେଇଥିପାଇଁ ଏଇ ହରମୋନ୍ଟିକୁ ଆମେ ଆପାଦକାଳୀନ ହରମୋନ୍ ବୋଲି କହିଥାଏ ବା ଆପାଦକାଳୀନ ହରମୋନ୍ ବୋଲି କୁହାଯାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଫେରନ୍ତା ସଂକେତ ନିୟନ୍ତ୍ରଣ କହିଲେ କ'ଣ ବୁଝାଯାଏ? ଉତ୍ତର ଦେଖିବା। ରକ୍ତରେ ଥାଇରକ୍ସିନ୍ ହରମୋନ୍ ପରିମାଣ କମିଗଲେ ହାଇପୋଥାଲାମସରୁ ହରମୋନ୍ କ୍ଷରଣ ହୋଇଥାଏ। ଥାଇରକ୍ସିନ୍ ପରିମାଣ ସ୍ୱାଭାବିକ ଅବସ୍ଥାକୁ ଆସିଗଲେ ହରମୋନ୍ କ୍ଷରଣ ଆପେ ଆପେ ବନ୍ଦ ହୋଇଯାଏ। ଶରୀରର ଏହି କ୍ଷରଣ ନିୟନ୍ତ୍ରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ। ତ ଏଇଠି ଆମେ ଭଲ ଭାବରେ ବୁଝିଯିବା। ଥାଇରକ୍ସିନ୍ ହରମୋନ୍ର ପରିମାଣ ଯେତେବେଳେ କମିଯାଏ, ହାଇପୋଥାଲାମସରୁ ହରମୋନ୍ କ୍ଷରଣ ହୋଇଥାଏ। ତ ଥାଇରକ୍ସିନ୍ ପରିମାଣକୁ ସ୍ୱାଭାବିକ ଅବସ୍ଥାକୁ ଆସିଗଲା ପରେ ଥାଇରକ୍ସିନ୍ ହରମୋନ୍ଟି ଆମର ହରମୋନ୍ କ୍ଷରଣ ଆପେ ଆପେ ବନ୍ଦ ହୋଇଯାଏ। ତ ଏଇଭଳି କ୍ଷରଣର ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥାଟାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୁକ୍ରାକ୍ଷୟରୁ କ୍ଷରିତ ହରମୋନ୍ର କାର୍ଯ୍ୟ ଲେଖ। ସରି, ଶୁକ୍ରାଶୟରୁ କ୍ଷରିତ ହରମୋନ୍ର କାର୍ଯ୍ୟ ଲେଖ। ଶୁକ୍ରାଶୟରେ ଥିବା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ। ତ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଏହାଦ୍ୱାରା ପୁରୁଷର ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ଏହାର ଅଭାବରେ ନପୁଂସକତା ଦେଖାଯାଏ। ତ ଏଇ ଟେଷ୍ଟୋଷ୍ଟିରନ୍ ହରମୋନ୍ ଫଳରେ ପୁରୁଷମାନଙ୍କ ପାଖରେ ପୁରୁଷମାନଙ୍କର ଲକ୍ଷଣମାନ ଦେଖାଯାଏ, ତାର ଅଭାବରେ ନପୁଂସକତା ଦେଖାଯାଏ। ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। କେଉଁ ଗ୍ରନ୍ଥି ଶରୀରର ଜୈବିକ ଘଡ଼ି ଅଟେ? ଏହାର ଅବସ୍ଥିତି ଓ ଗଠନ ଲେଖ। ପିନିଆଲ ଗ୍ରନ୍ଥି ଅଗ୍ର ମସ୍ତିଷ୍କ ଛାତରେ ରହିଛି। ଏହା ଅତ୍ୟନ୍ତ ଛୋଟ, ଓଜନ ମାତ୍ର 10 ମିଲିଗ୍ରାମ। ତ ଏ ପିନିଆଲ ଗ୍ରନ୍ଥିର ଓଜନ ମାତ୍ର 10 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୁଏ। ତ ଏଇଠି ହେଉଛି ଏ ମେଲାଟୋନିନ୍ ହରମୋନ୍। ତ ପିନିଆଲ ଗ୍ରନ୍ଥିଟି ଯେଉଁ ମେଲାଟୋନିନ୍ ହରମୋନ୍ କ୍ଷରିତ ହେଉଛି, ଏଇଟାକୁ ଆମର ଜୈବିକ ଘଡ଼ି ବୋଲି କୁହାଯାଉଛି। ଅବସ୍ଥିତି ଗଠନ ପିଲାମାନେ ତୁମେ ଲେଖିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବେ ଦେଖିବା। 4 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଉଦ୍ଭିଦର ହରମୋନକୁ କ'ଣ କୁହାଯାଏ? ସେଗୁଡ଼ିକର ପ୍ରକାରଭେଦ, କାର୍ଯ୍ୟ ଉଲ୍ଲେଖ କର। ତ ଉଦ୍ଭିଦର ହରମୋନକୁ କ'ଣ କୁହାଯାଏ? ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଏହା ପାଞ୍ଚ ପ୍ରକାରର। କ'ଣ କ'ଣ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଫାଇଟୋ ହରମୋନ ଦୁଇ ପ୍ରକାର କାମ କରିଥାଏ, ଯଥା କ'ଣ କ'ଣ? ବୃଦ୍ଧି ନିୟନ୍ତ୍ରକ ଓ ଚଳନ ଶକ୍ତି ନିୟନ୍ତ୍ରକ। ବୃଦ୍ଧିକାରକ ହରମୋନ ଯଥା କେଉଁଗୁଡ଼ିକ ବୃଦ୍ଧିକାରକ ହରମୋନ? ତାହେଲେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଅକ୍ସିକ୍ ଲେଖା ହେଇଛି, ଏଇଟା ଅକ୍ସିନ୍। ତ ଏ ବୃଦ୍ଧିକାରକ ହରମୋନ ଗୁଡ଼ିକ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍। ଅକ୍ସିନ୍ ଓ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ସାଇଟୋକାଇନିନ୍ କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ। ବୃଦ୍ଧିକାରକ ହରମୋନ ସାଧାରଣତଃ କାଣ୍ଡ ଓ ମୂଳର ଅଗ୍ରଭାଗ, କଷି, ଫଳ ଓ ଫୁଲର ବୃଦ୍ଧି କରିଥାଏ। ତାପରେ ଦେଖିବା ଆମେ ବୃଦ୍ଧି ହ୍ରାସକ ହରମୋନ। ବୃଦ୍ଧି ହ୍ରାସକ ହରମୋନ ଯେଉଁଠି ଆବସିସିକ୍ ଅମ୍ଳ ଓ ଏଥିଲିନ୍ ଉଦ୍ଭିଦର ବୃଦ୍ଧି ହ୍ରାସ କରିବାରେ, ପତ୍ର, ଫୁଲ, ଫଳ ଓ ପତ୍ର ଝଡ଼େଇବା ଆଦି କାର୍ଯ୍ୟ ସହିତ ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ତାହେଲେ ବୃଦ୍ଧି ହ୍ରାସକ ହରମୋନ କେଉଁଗୁଡ଼ିକ? ଆବସିସିକ୍ ଅମ୍ଳ, ଏଥିଲିନ୍, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏସବୁ ବୃଦ୍ଧି କାରକ ହରମୋନ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଆଲୋକାନୁବର୍ତ୍ତନ କ'ଣ, ଜ୍ୟାନୁବର୍ତ୍ତନ, ଏ ଦୁଇଟି ଯାକ ଗତି କ'ଣ? ଆଲୋକର ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନକୁ ଆଲୋକାନୁବର୍ତ୍ତନ କୁହାଯାଏ। ସେଭଳି ଜ୍ୟାନୁବର୍ତ୍ତନ କ'ଣ? ମାଧ୍ୟାକର୍ଷଣ ବଳର ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନକୁ ଜ୍ୟାନୁବର୍ତ୍ତନ କୁହାଯାଏ। 2 ନମ୍ବର ପଏଣ୍ଟ ଦେଖିବା।
ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ଉଦ୍ଭିଦର ଚେର ମାଧ୍ୟାକର୍ଷଣ ବଳ ଆଡ଼କୁ ଗତି କରିବାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ସେହିଭଳି ଉଦ୍ଭିଦର ଚେର ପ୍ରତିକୂଳ ଆଲୋକାନୁବର୍ତ୍ତନ ପ୍ରଦର୍ଶନ କରେ, ଉଦ୍ଭିଦର କାଣ୍ଡ ପ୍ରତିକୂଳ ଜ୍ୟାନୁବର୍ତ୍ତନ ପ୍ରଦର୍ଶନ କରେ। ଉଦ୍ଭିଦର ଏଇ କେସ୍ରେ କ'ଣ ହେଲା? ଆଲୋକାନୁବର୍ତ୍ତନ କେସ୍ରେ ଉଦ୍ଭିଦର ଚେର ପ୍ରତିକୂଳ ଆଲୋକାନୁବର୍ତ୍ତନ ପ୍ରଦର୍ଶନ କରେ, ଜ୍ୟାନୁବର୍ତ୍ତନର କେସ୍ରେ ଉଦ୍ଭିଦର କାଣ୍ଡ ପ୍ରତିକୂଳ ଜ୍ୟାନୁବର୍ତ୍ତନ ପ୍ରଦର୍ଶନ କରେ। ଏଇ ଥିଲା ଆମର ପାର୍ଥକ୍ୟ ଦର୍ଶା ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନ ମଧ୍ୟରେ। 3 ନମ୍ବର ପ୍ରଶ୍ନଟିକୁ ଦେଖିବା ପିଲାମାନେ ଏବେ। ମାନବ ମସ୍ତିଷ୍କ ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। ତ ଆରମ୍ଭ କରିବା। ମଣିଷର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଏହିଭଳି ଭାବରେ ତିନି ଭାଗରେ ବିଭକ୍ତ। ଅଗ୍ର ମସ୍ତିଷ୍କ କ'ଣ? ଏହା ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କକୁ ନେଇ ଗଠିତ। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଏହା ସମାନ ଭାବରେ ଡାହାଣ ଓ ବାମ ପାଳି ଅଛି। ଆମର ସ୍ମରଣ ଶକ୍ତି ଏହା ଉପରେ ଥିବା ଭାଙ୍ଗ ଉପରେ ନିର୍ଭର କରେ। ପଶ୍ଚ ମସ୍ତିଷ୍କର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଆଦିକୁ ନିୟନ୍ତ୍ରଣ କରେ। ତାପରେ ଦେଖିବା ମଧ୍ୟ ମସ୍ତିଷ୍କ କଥା। ଏହା ଦୁଇ ଯୋଡ଼ା ଚାରି ଗୋଟି ବର୍ତ୍ତୁଳା ନିଦାପିଣ୍ଡକୁ ନେଇ ଗଠିତ। ଏହା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ତଥା ଶବ୍ଦ ସମ୍ବନ୍ଧିତ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ମଧ୍ୟ ମସ୍ତିଷ୍କର ଏ ଯେଉଁ ଦୁଇ ଚାରି ଗୋଟି ବର୍ତ୍ତୁଳ ନିଦାପିଣ୍ଡ ରହିଛି। ପଶ୍ଚ ମସ୍ତିଷ୍କ କଥା ଆଲୋଚନା କରିବା। ଏହାର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପଶ୍ଚ ମସ୍ତିଷ୍କଟି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଅନୁମସ୍ତିଷ୍କ ପଛକୁ ରହିଛି ସୁଷୁମ୍ନା ଶୀର୍ଷକ। ଏହା ଶରୀରର ଶ୍ୱାସକେନ୍ଦ୍ର ଓ ହୃଦ୍ କେନ୍ଦ୍ର। ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟ ଆମର ପଶ୍ଚ ମସ୍ତିଷ୍କଟି ନିୟନ୍ତ୍ରଣ କରିଥାଏ। ତାପରେ ଆମେ ଆଲୋଚନା କରିବା ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତାହେଲେ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ, ଅଟୋମେଟିକ୍ ବା ସ୍ୱତଃ ପ୍ରବୃତ୍ତ, ଆପେ ଆପେ ସବୁ ହେଇଯାଇଥିବା ପ୍ରକ୍ରିୟା ଗୁଡ଼ିକୁ ଆମର ପ୍ରତିକ୍ଷେପ କ୍ରିୟା କୁହାଯାଏ। ଉଦାହରଣ, ସୁସ୍ୱାଦୁ ଖାଦ୍ୟର ବାସ୍ନା ଆମ ନାକରେ ବାଜିଲେ ଆମ ପାଟିରୁ ଲାଳ ବାହାରେ। ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ମଶା ମାରିବାକୁ ଆପେ ଆପେ ସେଠାକୁ ଚାଲିଯାଏ। ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖିପତା ଆପେ ଆପେ ବନ୍ଦ ହୋଇଯିବ। ଏଇ ହେଉଛି ଆମର ଆପେ ଆପେ ହେଇଯାଉଥିବା କ୍ରିୟା ଗୁଡ଼ିକର କିଛି ଉଦାହରଣ ଆମେ ଦେଖିଲେ। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡଟି ଗୋଟିଏ ସେନ୍ସରି ସ୍ନାୟୁକୋଷ ଓ ଗୋଟିଏ ମୋଟର ସ୍ନାୟୁକୋଷ ସଂଶ୍ଳିଷ୍ଟ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗର ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଇଥାଏ। ତ ସୁଷୁମ୍ନା କାଣ୍ଡଟି ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁକୋଷ ମାଧ୍ୟମରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଏହି କ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ, ଏ ଦୁଇଟି ସଂଶ୍ଳିଷ୍ଟ ହୋଇଥାଏ ବା ଯୋଡ଼ି ହୋଇଥିବାରୁ ଏହାକୁ ଏକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ଯେହେତୁ ଏହି କ୍ରିୟାରେ ଦୁଇଟି ସ୍ନାୟୁ, ସେନ୍ସରି ସ୍ନାୟୁ ଓ ମୋଟର ସ୍ନାୟୁ ମିଶିକି କାର୍ଯ୍ୟଟି କରିଥାନ୍ତି, ପ୍ରତିକ୍ରିୟାଟି କରିଥାନ୍ତି, ସେଇଥିପାଇଁ ଏହାକୁ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆମର ଅଛି, ଗୋଟିଏ ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବୁ ଦର୍ଶକମାନଙ୍କୁ ମୁଁ ଏଠି କହି ରଖୁଛି, ଏଠି ଚିତ୍ର 5.6 page number 55 text ବୁକ୍ରେ ଅଛି। 6 ନମ୍ବର କ୍ୱେଶ୍ଚିନ୍, ମାନବ ଶରୀରରେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ଏଇଠି ଚିତ୍ର 5.9 page 58 text ବୁକ୍ରେ ପିଲାମାନଙ୍କର ଅଛି ଜୀବବିଜ୍ଞାନର। ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ଏକ ସିନାପ୍ଟିକ୍ ନାମାଙ୍କିତ ଚିତ୍ର ଅଙ୍କନ କର। ଇଏ ବି ଚିତ୍ର 5.7 page 56 text ବୁକ୍ରେ ଅଛି। 8 ନମ୍ବର କ୍ୱେଶ୍ଚିନ୍, ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଦର୍ଶାଅ। ତ ଅନ୍ତଃସ୍ରାବୀ ଉତ୍ତର ଲେଖିବା। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଅନ୍ତଃସ୍ରାବୀରୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶିଥାଏ। ଏହାର ଉଦାହରଣ ପିଟ୍ୟୁଟାରୀ, ଥାଇରଏଡ଼ ଇତ୍ୟାଦି। ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ନାଳ ଦେଇ ବାହାରକୁ ଆସେ। ଉଦାହରଣ ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି। ଏ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଦର୍ଶାଅ ବା ପାର୍ଥକ୍ୟ ଦର୍ଶାଅ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଏଇ ଜୀବବିଜ୍ଞାନର ଆଉ ଗୋଟିଏ ଏଇ ନିୟନ୍ତ୍ରଣ ସମନ୍ୱୟ ଏଇ ବିଷୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।